ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ବାସି ଖାଦ୍ୟ ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ବ୍ୟବସାୟୀ। ବିନା ଅନୁମତି ପତ୍ରରେ ଚାଲୁଛି ବ୍ୟବସାୟ। ଏନେଇ ହଠାତ୍ ପ୍ରଶାସନର ଚଢ଼ାଉ। ଭୁଶୁଡ଼ି ପଡ଼ିଲା ମାର୍କେଟ କମ୍ପ୍ଲେକ୍ସ। ଶିବଗଙ୍ଗା ପୋଖରୀରୁ ପଙ୍କ ଉଦ୍ଧାର ସମୟରେ ଘଟିଲା ଏପରି ଘଟଣା। ନିମ୍ନମାନର କାମ ନେଇ ଚର୍ଚ୍ଚା। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କଲେ କେନ୍ଦ୍ର ପ୍ରଭାରୀ। ରାୟଗଡ଼ା ଜିଲ୍ଲାରେ ଚାଷ କାର୍ଯ୍ୟରୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବା ପର୍ଯ୍ୟନ୍ତ ତଦାରଖ। ଜିଲ୍ଲାପାଳଙ୍କ କାର୍ଯ୍ୟକୁ ମଧ୍ୟ ପ୍ରଶଂସା। ନରସିଂହପୁର ବ୍ଲକରେ ଅଭାବନୀୟ ଘଟଣା। 5 ବର୍ଷରେ ଗଲାଣି 2000ରୁ ଅଧିକ ଜୀବନ। ଏଥିପ୍ରତି ନାହିଁ ସରକାରଙ୍କ ନଜର। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଯାଜପୁର ଜିଲ୍ଲାପାଳଙ୍କ ଛତ୍ରଛାୟା ତଳେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କରଙ୍କ ମନମୁଖୀ କାର୍ଯ୍ୟକଳାପ। ଯାଜପୁର ଜିଲ୍ଲାପାଳଙ୍କ ଅଫିସ ନିକଟରୁ ମାତ୍ର 300 ମିଟର ଦୂରରେ ଅବସ୍ଥିତ ଯାଜପୁର ଉତ୍କଳ ବାଳାଶ୍ରମ ଶାଖା। ଏହି ବାଳାଶ୍ରମରେ ଥିବା କୁକରଙ୍କୁ ଛଟେଇ କରି ତାଙ୍କ ସ୍ଥାନରେ ନୂତନ କର୍ମଚାରୀଙ୍କୁ ନିଯୁକ୍ତି ଦେଇଛନ୍ତି ଡିସିପିଓ ନିରଞ୍ଜନ କର। ଏହାସହ ନିଯୁକ୍ତ ନୂତନ କର୍ମଚାରୀଙ୍କ ସାର୍ଟିଫିକେଟ୍ ଓ ବୟସ ସୀମା ଠିକ୍ ନଥିବାର ସୂଚନା ମିଳିଛି। ଯାଜପୁର ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସ ନିକଟରୁ ମାତ୍ର 300 ମିଟର ଦୂରରେ ଅବସ୍ଥିତ ଯାଜପୁରର ଉତ୍କଳ ବାଳାଶ୍ରମ ଶାଖା। ଏହି ଆଶ୍ରମରେ ଆଶ୍ରିତ ଏବଂ ଗଭର୍ଣ୍ଣର ସେକ୍ରେଟାରୀରୁ ଆସିଥିବା ଯାଜପୁର ଜିଲ୍ଲାପାଳଙ୍କୁ ଉତ୍କଳ ବାଳାଶ୍ରମରେ ସେପ୍ଟେମ୍ବର 24 ତାରିଖ 1998 ମସିହାରୁ ଅନନ୍ତ ଚରଣ ମହାନ୍ତିଙ୍କୁ କୁକର କର୍ମଚାରୀ ଭାବେ ନିଯୁକ୍ତି ଦିଆଯାଇଥିଲା। ଏହି ଉତ୍କଳ ବାଳାଶ୍ରମର କର୍ମଚାରୀ ଶ୍ରୀ ମହାନ୍ତିଙ୍କୁ ଡିସେମ୍ବର 14 ତାରିଖ 2017ରେ ଲେଟର ନମ୍ବର UB/309/2017ରେ ଛଟେଇ କରିବା ସହିତ ଘର ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାର ମାଷ୍ଟର ମାଇଣ୍ଡ ଡିସିପିଓ ନିରଞ୍ଜନ କର ଶ୍ରୀ ମହାନ୍ତିଙ୍କୁ ଦୁର୍ବ୍ୟବହାର କରିବା ସହିତ ତାଙ୍କ ସ୍ଥାନରେ ନୂତନ କର୍ମଚାରୀ ନିଯୁକ୍ତି କରିଥିଲେ। ଯେଉଁ ନୂତନ କର୍ମଚାରୀମାନେ ନିଯୁକ୍ତି ହୋଇଛନ୍ତି, ସେମାନଙ୍କର ସାର୍ଟିଫିକେଟ୍ ଓ ବୟସ ସୀମା ଠିକ୍ ନଥିବାର ସୂଚନା ମିଳିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଆଶ୍ରମର ପୁରୁଣା କର୍ମଚାରୀମାନଙ୍କୁ ଛଟେଇ କରି ନୂତନ କର୍ମଚାରୀମାନଙ୍କୁ ନିଯୁକ୍ତି କରିବାର କାରଣ କ'ଣ? ଏହାସହ ଆଶ୍ରମର ଆକାଉଣ୍ଟାଣ୍ଟଙ୍କୁ ମୁଖ୍ୟ ଅସ୍ତ୍ର କରି ଡିସିପିଓ ଦୁର୍ନୀତିର କାୟା ବିସ୍ତାର କରିବା, ତାହା ପୁଣି ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କ ଅଜ୍ଞାତରେ, ଏହା କେତେଦୂର ଯୁକ୍ତିଯୁକ୍ତ? ତେବେ ଜିଲ୍ଲାପାଳଙ୍କ ଛତ୍ରଛାୟା ତଳେ ଥିବା ଦୁର୍ନୀତିଗ୍ରସ୍ତ ଡିସିପିଓଙ୍କୁ କାହିଁକି ତଦାରଖ କରାଯାଉ ନାହିଁ? ଏହା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବାଳାଶ୍ରମରେ ବିଅନରେ କାର୍ଯ୍ୟ କରୁଥିଲି। ମୁଁ ବି ସେଠି ରହିକିରି ଆଜିକି 25 ବର୍ଷ ହେଲା ସେଠି ରହିଆସିଛି। ରହିଲା ପରେ ବର୍ତ୍ତମାନ ଡିସିପିଓ ନିରଞ୍ଜନ କର ମୋର ବର୍ତ୍ତମାନ ଦରମା ବନ୍ଦ କରିଛନ୍ତି। ପ୍ଲସ୍ ମୋତେ ଚାକିରିରୁ ବହିଷ୍କାର କରିବା ପାଇଁ ସୋକଜ ନୋଟିସ୍ ଦେଇଥିଲେ। ନୋଟିସ୍ ଦେଇଥିଲେ ଯେ ତୁରନ୍ତ ରୁମ୍ ଛାଡ଼। ରୁମ୍ ଛାଡ଼ିବା ସହିତ ସେ ମୋତେ କହିଲେ ଯେ ଆଉ ତୁମର ଚାକିରି ନାହିଁ, ତେଣୁକରି ତାଙ୍କୁ ସୋକଜ ନୋଟିସ୍ ଦେଇ ବିଦା କର। ଚାକିରି ବୋଲେ ମୋତେ ମୁଁ ବର୍ତ୍ତମାନ ପୁରୁଣା ହିସାବରେ ମାନେ 25 ବର୍ଷ କାମ କଲା ପରେ ମୋତେ କହୁଛନ୍ତି ଯେ ରୋଷେଇଆ ହେଲ୍ପରରେ ରହିବା ପାଇଁ। ମୁଁ ସେଥିରେ ଏଗ୍ରି ନୁହେଁ ରୋଷେଇଆ ହେଲ୍ପରରେ। ମୋ ଠାରୁ ସିନିୟର ଯିଏ ମାନେ 6 ବର୍ଷ ହେଲା ରହିଛି, ସିଏ ରହିବ ହେଡ଼୍ କୁକ୍ରେ, ମୁଁ ରହିବି ହେଡ଼୍ ପୂଜାରୀ ମାନେ ହେଲ୍ପରରେ। ତେଣୁକରି ମୁଁ ସେଥିପାଇଁ ଆଗ୍ରହ ନୁହେଁ। ତାପରେ ମୋତେ ସେ କହିଲା ପରେ ମୋତେ ବାରମ୍ବାର ସୋକଜ ନୋଟିସ୍ ଦେଲେ। ଦେଲା ପରେ ମୁଁ ସୋକଜର ନୋଟିସ୍ର ରିପ୍ଲାଇ ଦେଇଛି। ରିପ୍ଲାଇ ଦେଲା ପରେ ସେ ମୋତେ ଏପର୍ଯ୍ୟନ୍ତ କିଛି ରିପ୍ଲାଇ ଦେଉନାହାନ୍ତି। ଖାଲି ବାରମ୍ବାର କହୁଛନ୍ତି ଯେ ଘର ଛାଡ଼, ଘର ଛାଡ଼। ଡିସିପିଓ ବନ୍ଦ କରିକି ଦରମାଟାକୁ ମୋର ବର୍ତ୍ତମାନ ବନ୍ଦ କରିଦେଇଛି। ମୁଁ ଦରମା ଏପର୍ଯ୍ୟନ୍ତ ପାଇନାହିଁ।
ଯାଜପୁରରୁ କାହ୍ନୁଚରଣ ଓଝାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବାସି ଖାଦ୍ୟ ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଅସାଧୁ ବ୍ୟବସାୟୀମାନେ। ଏହି ବ୍ୟବସାୟୀମାନେ ବିନା ଅନୁମତି ପତ୍ରରେ ଚଳାଉଛନ୍ତି ଦୋକାନଗୁଡ଼ିକ। ଆଗରୁ ପ୍ରଶାସନିକ କ୍ଷେତ୍ରରେ କୌଣସି ପଦକ୍ଷେପ ନ ନିଆଯାଉଥିବା ବେଳେ ତେବେ ହଠାତ୍ କାହିଁକି ଏ ଚଢ଼ାଉ? ଆସନ୍ତୁ ଦେଖିବା ଏହି ରିପୋର୍ଟ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଦରିଆ ରାମଚଣ୍ଡୀଙ୍କ ପୀଠରେ ଅନୁଷ୍ଠିତ ହୋଇଥିବା ମେଳାର ଖୋଲିଥିବା ଫାଷ୍ଟଫୁଡ୍ ଓ ହୋଟେଲଗୁଡ଼ିକ ଉପରେ ଅଚାନକ ଜିଲ୍ଲା ଖାଦ୍ୟ ନିରୀକ୍ଷକ ଚଢ଼ାଉ କରିଥିଲେ। ବିଭାଗୀୟ ଅଧିକାରୀ ମମତା ଦାସ ଉକ୍ତ ଦୋକାନୀଗୁଡ଼ିକ ସରକାରୀ ଅନୁମତିପତ୍ର ପାଇଛନ୍ତି କି ନାହିଁ ତାହାକୁ ତଦାରଖ କରିଥିଲେ। ହାତ ଗଣତି କେତୋଟା ଦୋକାନକୁ ଛାଡ଼ିଦେଲେ ଆଉ ଅବଶିଷ୍ଟ ଦୋକାନଗୁଡ଼ିକ ସରକାରୀ ଅନୁମତିପତ୍ର ନଥିବା ଦେଖିବାକୁ ମିଳିଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଫୁଡ୍ ଲାଇସେନ୍ସ ନଥିବା ଦୋକାନୀମାନଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେଉନାହିଁ କାହିଁକି, ଯାହାର ଫାଇଦା ନେଉଛନ୍ତି ଅସାଧୁ ବ୍ୟବସାୟୀମାନେ। ରାମଚଣ୍ଡୀଙ୍କ ପୀଠରେ ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ପ୍ରସ୍ତୁତ କରିବା, ଖାଦ୍ୟରେ ରସାୟନ ତୈଳଯୁକ୍ତ ପଦାର୍ଥ ମିଶାଇବା, ଯାତ୍ରୀମାନଙ୍କୁ ବାସି ଖାଦ୍ୟ ଖୁଆଇବା ବେଶ୍ ପାରଙ୍ଗମ ହାସଲ କରିଛନ୍ତି ଏହି ବ୍ୟବସାୟୀମାନେ। ପ୍ରତିବର୍ଷ ଏହି ତିଥିରେ ଏମାନେ ଏଠାରେ ପସରା ମେଲାଇ ବାସି ଖାଦ୍ୟ ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ବୋଲି ଅଭିଯୋଗ ହୋଇଥିଲେ ମଧ୍ୟ କାହିଁକି ଏମାନଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ତାହା ଏବେ ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପକ୍ଷରେ ଖାଦ୍ୟ ନିରୀକ୍ଷକ ଚଢ଼ଉ କେବଳ ଧର୍ମକୁ ଆଖିଠାର ବୋଲି ଚର୍ଚ୍ଚା ଜୋର ଧରିଛି।
ହଁ, ଆମର ପ୍ରତିବର୍ଷ 3 ବର୍ଷ ରେଗୁଲାର ଆସୁଛି। ଆମର ଯାତ୍ରାରେ ଯେଉଁ ରାମଚଣ୍ଡୀ ମେଳାରେ ଯାତ୍ରା ହେଉଛି, ସେ ଯାତ୍ରାରେ ଆମେ ବେପାରରେ ଯେତିକି ଛୋଟ ଛୋଟ ଗୁପଚୁପ, ଚାଟ୍, ଫାଷ୍ଟଫୁଡ଼ ବାଲା ଦୋକାନକୁ ଆମେ ଆସିକି ଚଢ଼ାଉ କରିକି ଦେଖୁଛନ୍ତି। ଯେଉଁଠି ଆମେ ଲାଗୁଛି ବାସି ଜିନିଷ, ଇମିଡ଼ିଏଟଲି ଆମେ ତାକୁ ଡିଷ୍ଟ୍ରୟ କରିଦେଉଛନ୍ତି। ଆଉ ତାପରେ ବି ଆମେ ତାଙ୍କୁ ଆଇସି ଆକ୍ଟିଭିଟି କେମିତି ରଖିବ ଭଲ ଜିନିଷଟା, ତାଙ୍କୁ ଆୱାରନେସ୍ କ୍ୟାମ୍ପ ବି ଦିଆଯାଉଛି। ଲାଇସେନ୍ସ ତ ଅଛି, ଆଗେ ପହଲେ ମ୍ୟାନୁଆଲ୍ ଥିଲା, ଏବେ ୱାନ୍ ଇୟର୍ ହେଲା ଅନଲାଇନ୍ ସିଷ୍ଟମଟା ହେଇଯାଇଛି। ତାଙ୍କୁ ସେ କେମିତି କରିବେ, ଜନସେବା କେନ୍ଦ୍ର ଯାଇକି, କିଏ ବି ଲୋକାଲ୍ ଜନସେବା କେନ୍ଦ୍ର ଯେଉଁଠି, ତାଙ୍କୁ ଯାଇକି ସ୍ପଟ୍ ସେମାନେ ଜେନେରେଟ୍ କରିବେ। ସେ କଥାଟା ଆମେ ଲେଟେଷ୍ଟ ଆମର ଅନଲାଇନ୍ ସିଷ୍ଟମଟା ଜଣାଇ ଦେଉଛୁ।
ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଚାହୁଁ ଚାହୁଁ ଭୁଶୁଡ଼ି ପଡ଼ିଲା ମାର୍କେଟ କମ୍ପ୍ଲେକ୍ସ। ପୋଖରୀରୁ ପଙ୍କ ଉଦ୍ଧାର ସମୟରେ ଘଟିଲା ଏହି ଅଘଟଣ। ନିମ୍ନମାନର କାର୍ଯ୍ୟକୁ ନେଇ ଉଠିଲା ପ୍ରଶ୍ନ। ଭଦ୍ରକ ଜିଲ୍ଲା ଆଖଣ୍ଡଳମଣି ମନ୍ଦିର ପାର୍ଶ୍ୱରେ ଥିବା ଶିବଗଙ୍ଗା ପୋଖରୀ ନିକଟରେ ଥିଲା ଏହି ମାର୍କେଟ କମ୍ପ୍ଲେକ୍ସ। ନଜର ପକାଇବା ଏହି ରିପୋର୍ଟ ଉପରେ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡ଼ି ସ୍ଥିତ ପବିତ୍ର ଆଖଣ୍ଡଳମଣି ପୀଠରେ ଶିବଗଙ୍ଗା ପୁଷ୍କରିଣୀରେ ଉଭୟ ପାର୍ଶ୍ୱରେ ଥିବା 12ଟି ନୂତନ ଗୃହ ଭୁଶୁଡ଼ି ପଡ଼ିଛି। ଗୁରୁବାର ଦିନ ପ୍ରାୟ 12:30 ସମୟରେ ଉକ୍ତ ଦୋକାନ ଗୃହ କମ୍ପ୍ଲେକ୍ସଟି ଭୁଶୁଡ଼ି ମାଟିରେ ମିଶି ଯାଇଥିଲା। ଏହି ସମୟରେ କାହାର କିଛି କ୍ଷତି ହୋଇନଥିବା ସୂଚନା ମିଳିଛି। ମନ୍ଦିର ପ୍ରଶାସନ ପକ୍ଷରୁ 15 ଲକ୍ଷ ଟଙ୍କା ବ୍ୟୟରେ ଏହି ଗୃହ ଦୋକାନୀମାନଙ୍କ ଲାଗି ନିର୍ମାଣ ହୋଇଥିଲା ଏବଂ ଗତ ଜାନୁଆରୀ 10 ତାରିଖରେ ଏହାର ଶୁଭ ଉଦ୍ଘାଟନ କରାଯାଇଥିଲା। ଉକ୍ତ ଉଦ୍ଘାଟନୀ ଉତ୍ସବରେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ସହ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ କିଛି ଦିନ ପରେ ଏହି ଗୃହଗୁଡ଼ିକୁ ଦୋକାନୀମାନଙ୍କୁ ବ୍ୟବହାର କରିବା ଲାଗି ପ୍ରଦାନ କରାଯାଇଥାନ୍ତା। ଏହି ଘଟଣାରେ ସ୍ଥାନୀୟ ଲୋକେ ଠିକାଦାରଙ୍କୁ ଦାୟୀ କରିବା ସହ ନିମ୍ନମାନର କାର୍ଯ୍ୟ ହୋଇଥିବାରୁ ଏପରି ଅଘଟଣ ଘଟିଛି ବୋଲି କହିଛନ୍ତି। ଉକ୍ତ ଦୋକାନୀମାନେ ସମ୍ପୃକ୍ତ ଠିକାଦାରଙ୍କ ବିରୋଧରେ ବିହିତ ପଦକ୍ଷେପ ନେବାକୁ ଦାବି କରିଛନ୍ତି।
ସରକାରଙ୍କ କାମ ଦେଖ, ବିଜେଡି ସରକାରଙ୍କ ତାଙ୍କ କାମ ଏଇଟା କେବଳ ବିଜେଡି
ଟଙ୍କା ଆସିଛି, 16 ଲକ୍ଷ ଟଙ୍କା ବ୍ଲକରୁ ଆସିଛି। ଏଟା ବ୍ଲକ ମାଧ୍ୟମରେ କାମ ଚାଲିଛି। ତା ଭିତରେ କିଏ କଣ୍ଟ୍ରାକ୍ଟର, କିଏ କ'ଣ, ଆମେ ସେ କଥା ଆମେ ଜାଣିନୁ। ପୋଖରୀ ଯେତେବେଳେ ଖୋଳା ଆରମ୍ଭ ହେଲା, ପଙ୍କ ଯେତେବେଳେ ଧସିଲା, ଅଟୋମେଟିକ୍ ସେ ବିଲ୍ଡିଂଟା ୱେଟ୍ ହେଇକି ତାର ଗଳି। ପ୍ରଶାସନ ଦାୟୀ, ଯିଏ କାମ କରୁଥିଲା। ଏଠି ବ୍ଲକ ତରଫରୁ କାମ ହେଉଛି। ବ୍ଲକର ଯେଉଁମାନଙ୍କୁ ଛାଡ଼ିଛନ୍ତି କାମ କରିବା ପାଇଁ, ସେଇ ଲୋକ ନାଁ ବାହାରିଲେ ବଳେ ଜାଣିପାରିବ କିଏ କାମ କରୁଥିଲା।
ଭଦ୍ରକରୁ ସତ୍ୟ ପ୍ରଧାନ ଓ ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ଜଗଦ୍ଗୁରୁ ଠାକୁର ଶ୍ରୀ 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 ଅଭିରାମ ପରମହଂସ ଦେବଙ୍କ ଅମରବାଣୀକୁ ସାକାର କରିବା ପାଇଁ ଓ ଶ୍ରୀ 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 ଠାକୁରଙ୍କ ବିଶ୍ୱଜନନୀ ଦର୍ଶନର ଜୀବ କଲ୍ୟାଣ କଳ୍ପେ ପ୍ରଚାର ଓ ପ୍ରସାର କରିବା, ଜନସାଧାରଣଙ୍କ ମଧ୍ୟରେ ଆଧ୍ୟାତ୍ମିକ, ସାଂସ୍କୃତିକ ଓ ସାମାଜିକ ସମଭାବ ଚେତନାର ସଞ୍ଚାର କରିବା ପାଇଁ ଶ୍ରୀ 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 ଅଭିରାମ ପରମହଂସ ଦେବ ଇନ୍ଦୁପୁର ଭକ୍ତ ସମିତି ପୂର୍ବ ବର୍ଷ ରୂପେ ଚଳିତ ବର୍ଷ ମଧ୍ୟ ଆସନ୍ତା 20 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ବାର୍ଷିକ ଉତ୍ସବ ପାଳନ କରିବେ। ଏଣୁ ଶ୍ରୀ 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 ଠାକୁରଙ୍କ ବାଣୀ ଓ ବାଦୀପାଲା, ପ୍ରବଚନ ଓ ଭଜନ ସମାରୋହରେ ସମସ୍ତେ ଉପସ୍ଥିତ ରହିବାକୁ ଅନୁରୋଧ। ଅଭିରାମ ଭକ୍ତ ସମିତି, ଇନ୍ଦୁପୁର, କୋଇଡ଼ା, ସୁନ୍ଦରଗଡ଼।
ବ୍ରେକ୍ ପରେ ସ୍ୱାଗତ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତଦାରଖ କରି ଦେଖିଲେ କେନ୍ଦ୍ର ପ୍ରଭାରୀ କମିଶନ ଅଧିକାରୀ ସତ୍ୟବ୍ରତ ସାହୁ। ରାୟଗଡ଼ା ଜିଲ୍ଲାର ପଦ୍ମପୁର ବ୍ଲକରେ ଚାଷ କାର୍ଯ୍ୟକୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବା ପର୍ଯ୍ୟନ୍ତ ସବୁକିଛି ତଦାରଖ କରିଥିଲେ। ବିଭିନ୍ନ ବିଭାଗର ବହୁ ଅଧିକାରୀଙ୍କ ସହ ମିଶି ଜିଲ୍ଲାପାଳଙ୍କ କାର୍ଯ୍ୟକୁ ମଧ୍ୟ ପ୍ରଶଂସା କରିଥିଲେ। ନଜର ପକାଇବା ଏହି ରିପୋର୍ଟ ଉପରେ।
ରାୟଗଡ଼ା ଜିଲ୍ଲାର ପଦ୍ମପୁର ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତଦାରଖ କରିଛନ୍ତି କେନ୍ଦ୍ର ପ୍ରଭାରୀ କମିଶନର ଅଧିକାରୀ ସତ୍ୟବ୍ରତ ସାହୁ। ପଦ୍ମପୁର ବ୍ଲକର ମୁଚିନିପଦର ଛକଠାରେ ପ୍ରଶାସନ ତରଫରୁ ଥଇଥାନ କରାଯାଇଥିବା ଦିବ୍ୟାଙ୍ଗ ବ୍ୟକ୍ତି ଅଜୟ ଦାସଙ୍କଠାରୁ ସବୁକିଛି ବୁଝିସାରିବା ପରେ ଜିରା ଗ୍ରାମର ରଘୁନାଥପୁର ମତ୍ସ୍ୟ ଚାଷ ବୁଲି ଦେଖିଥିଲେ। ଇଚ୍ଛମନଗୁଡ଼ା ଗ୍ରାମକୁ ଯାଇ ସେଠାରେ ସଫଳ ଚାଷୀ ଫାଲ୍ଗୁନି ଶବରଙ୍କର ସମନ୍ୱିତ ଚାଷ ପ୍ରଣାଳୀ, ଡ୍ରିପ୍ ଇରିଗେସନ, ଟିସୁ କଲଚର ଦେଖିସାରିବା ପରେ ଜିଆ ଚାଷ ଓ ସୋଲାର ଜଳସେଚନ ଉଦ୍ଘାଟନ କରିଥିଲେ। ଏହାପରେ କମିଶନର ପଦ୍ମପୁର ମେଡିକାଲକୁ ଯାଇ ମା ଓ ଶିଶୁ ସୁରକ୍ଷା ଗୃହ, କିଶୋରୀ ଗୃହ ବୁଲି ଦେଖିଥିଲେ। ଉକ୍ତ ଗସ୍ତ ସମୟରେ ରାୟଗଡ଼ା ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର, ଗୁଣୁପୁର ଉପଜିଲ୍ଲାପାଳ ଅମୃତ ଋତୁରାଜ, ପଦ୍ମପୁର ବିଡିଓ ମୌସୁମୀ ନାୟକ, ତହସିଲଦାର ଟି ପଦ୍ମନାଭ ଦୋରାଙ୍କ ସମେତ ଜିଲ୍ଲାର ବିଭିନ୍ନ ବିଭାଗର ବହୁ ଅଧିକାରୀ ଏଥିରେ ସାମିଲ ହୋଇଥିଲେ। ରାୟଗଡ଼ା ଜିଲ୍ଲାପାଳଙ୍କ ଜିଲ୍ଲାର ବିକାଶମୂଳକ କାର୍ଯ୍ୟକୁ ସମଗ୍ର ଜିଲ୍ଲାରେ ତ୍ୱରାନ୍ୱିତ କରୁଥିବାରୁ ଶ୍ରୀଯୁକ୍ତ ସାହୁ ଜିଲ୍ଲାପାଳଙ୍କ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଗୁଣୁପୁରରୁ ଶକ୍ତି ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ନରସିଂହପୁର ବ୍ଲକରେ କିଡନୀ ରୋଗରେ 5 ବର୍ଷରେ ଗଲାଣି 2000ରୁ ଅଧିକ ଜୀବନ। କିନ୍ତୁ ଏ ଦିଗରେ ସରକାରଙ୍କ ନିଘା ନାହିଁ। ରୋଗାଗ୍ରସ୍ତ ହୋଇ ଜୀବନ ଚାଲିଯାଉଥିଲେ ମଧ୍ୟ ସରକାର ସହଯୋଗର ଟିକିଏ ହାତ ମଧ୍ୟ ବଢ଼ାଉନଥିବା ଅଭିଯୋଗ ହୋଇଛି। ଅପରପଟେ ଶବଦାହ ପାଇଁ ବ୍ଲକରେ ଶ୍ମଶାନ ଗୃହଟିଏ ମଧ୍ୟ ନାହିଁ, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ନରସିଂହପୁର ବ୍ଲକର ପାଇକପଡ଼ା ପାଟଣାରେ କିଡନୀ ରୋଗରେ ମୃତ୍ୟୁବରଣ କରିଛନ୍ତି 48 ବର୍ଷୀୟ ଗୋବିନ୍ଦ ଚନ୍ଦ୍ର ସାହୁ। ସେ ଦୀର୍ଘ ଦିନ ହେବ କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ସରକାରଙ୍କ ପକ୍ଷରୁ କୌଣସି ସହଯୋଗ ମିଳିନଥିଲା ତାଙ୍କୁ। ସୂଚନା ଅନୁଯାୟୀ, ନରସିଂହପୁର ବ୍ଲକରେ ଦୀର୍ଘ 5 ବର୍ଷରେ ପ୍ରାୟ 2000ରୁ ଅଧିକ ଲୋକେ କିଡନୀ ରୋଗରେ ମୃତ୍ୟୁବରଣ କରିସାରିଲେଣି। ଅନ୍ୟପଟେ କିଡନୀ ରୋଗୀଙ୍କ ମୃତ୍ୟୁଠାରୁ ଶବଦାହ ଅଧିକ ଚିନ୍ତାଦାୟକ ହୋଇଛି। ଦୁଃଖର କଥା ହେଉଛି ଯେ ଏଠାରେ ଫରେଷ୍ଟ କର୍ପୋରେସନରେ କାଠ ମିଳୁନାହିଁ। ଶ୍ମଶାନରେ ଘରଟିଏ ନଥିବା ବେଳେ ଖୋଲାରେ ଶବଦାହ କରିବାକୁ ପଡୁଛି। ଏଠାରେ ପାଣିର ସୁବିଧା ନଥିବା ବେଳେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ତୁରନ୍ତ ନରସିଂହପୁରରେ ଏକ ଶ୍ମଶାନ ଗୃହ ନିର୍ମାଣ କରିବା ପାଇଁ ଜନସାଧାରଣରେ ଦାବି ହୋଇଛି।
ଗଲାବେଳେ
ଏ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ଯୋଜନା ହେଇଛି, କିନ୍ତୁ ହରିଶ୍ଚନ୍ଦ୍ର ଯୋଜନାରେ କୌଣସି ଟଙ୍କା ପଇସା ବି ପଞ୍ଚାୟତ ଦେବା କଥା, କୌଣସି ସୁବିଧା ଦେଉନି। ଆଉ ଲାଶ ପୋଡ଼ିବା ପାଇଁ ଆମର ଏଠି ଶ୍ମଶାନ ଘରଟିଏ ବି ନାହିଁ। ଲାଶ ପୋଡ଼ି ସାରିଲା ପରେ ଗଛ ଗଛ ମୂଳେ ଠିଆ ହେବାକୁ ବାଧ୍ୟ ହେଉଛୁ। ଛାଇ ଫାଇ କୌଣସି ସୁବିଧା ନାହିଁ। ପୋଖରୀ ପାଖରେ ପାଣିର କୌଣସି ସୁବିଧା ନାହିଁ। ପୋଖରୀଟେ ନିହାତି ଆବଶ୍ୟକ ପଡ଼ୁଛି।
ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।